ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ। ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ବ୍ୟକ୍ତିଙ୍କ ପକ୍ଷରୁ ଦାଏର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ 4 ସପ୍ତାହ ମଧ୍ୟରେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଗୋପନୀୟ ଏବଂ ସମ୍ବେଦନଶୀଳ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ସବୁ ଆରଟିଆଇ ପରିସରକୁ ଆସିବ। ଭିଜିଲାନ୍ସ ବିଭାଗର ଅନ୍ୟ ସମସ୍ତ ଅଂଶ ସର୍ବସାଧାରଣରେ ଉପଲବ୍ଧ କରାଯିବ। ଭିଜିଲାନ୍ସ ଆରଟିଆଇରୁ ବାଦ ନେଇ 2016ରେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଏକାଧିକ ବ୍ୟକ୍ତି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ। ତେବେ ଆରଟିଆଇ ପରିସରକୁ ଭିଜିଲାନ୍ସ ଆସିବ। ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ। ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ କହିବା କି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଐତିହାସିକ ଘଟଣାକ୍ରମରେ ଭିଜିଲାନ୍ସ ବିଭାଗକୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ କରିବା ସପକ୍ଷରେ ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ଦୁର୍ନୀତି ଏବଂ ମାନବିକ ଅଧିକାର ଉଲ୍ଲଂଘନ ଅଭିଯୋଗ ସମ୍ପର୍କିତ ତଥ୍ୟ ଦେବାକୁ ପଡ଼ିବ। ଭିଜିଲାନ୍ସ ବିଭାଗରୁ ସମ୍ବେଦନଶୀଳ ଏବଂ ଗୋପନୀୟ କାର୍ଯ୍ୟକଳାପ ସହିତ ଜଡ଼ିତ ନଥିବା ତଥ୍ୟ ମଧ୍ୟ ସୂଚନା ଅଧିକାର ଆଇନ ଅନୁସାରେ ମିଳିପାରିବ। ତ ଆରଟିଆଇ ପରିସରକୁ ଆସିବ ଭିଜିଲାନ୍ସ। ସୂଚନା ଅଧିକାର ଆଇନ ପରିସରକୁ ଭିଜିଲାନ୍ସ ଆସିବ। ଏକାଧିକ ମାମଲାର ଶୁଣାଣିରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆଡଭୋକେଟ୍ ଅଛନ୍ତି ବିଭୂତି ଚୌଧୁରୀ। ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ଦେଖୁଛନ୍ତି, ଆରଟିଆଇ ପରିସରକୁ ଭିଜିଲାନ୍ସ ଆସିବ ଏବଂ ଆପଣ ଦେଖନ୍ତୁ ସୂଚନା ଅଧିକାର ଆଇନ ପରିସରକୁ ଭିଜିଲାନ୍ସ ଆସିବ, ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି, ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଆ ଦ୍ୱାରା ଟ୍ରାନ୍ସପେରେନ୍ସି ବଢିବ, କରପସନ କମିବ। ତା ଛଡା ଯୋଉ ମାନବାଧିକାର ଉଲ୍ଲଂଘନ କଥା ପିଟିସନ ପାଖରୁ ଉଲ୍ଲେଖ କରାଯାଇଥିଲା, ସେଥିରେ ମଧ୍ୟ କମ ହବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ନୋଟିଫିକେସନ ରାଜ୍ୟ ସରକାର ଆଣିଥିଲେ 2016 ମସିହାରେ ଅଗଷ୍ଟ 11 ତାରିଖରେ, ତାକୁ ମାନ୍ୟବର ହାଇକୋର୍ଟ ଫର୍ଦର ଡାଇରେକ୍ସନ ଦେଇଛନ୍ତି ଯେ ଆଉ ଗୋଟେ ନୋଟିଫିକେସନ ଆଣନ୍ତୁ, ଯାହାକି ଆରଟିଆଇ ଆକ୍ଟ ପରିସରଭୁକ୍ତ ହବ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କେନ୍ଦ୍ର ସରକାର ଯେଭଳି ଭାବରେ ସିବିଆଇ ଏକ୍ଜାମ୍ପସନ କରିଛନ୍ତି ବା ଏକ୍ଜାମ୍ପ୍ଟ କରିଛନ୍ତି ଆରଟିଆଇ ଆକ୍ଟ ଇଏରେ, ସିମିଲାରଲି ଆମେ ମଧ୍ୟ କ୍ରୁସିଆଲ ମ୍ୟାଟର ହ୍ୟାଣ୍ଡେଲ କରୁଛୁ। ଆମେ ମଧ୍ୟ ରାଜ୍ୟର ଗୋଟେ ପ୍ରିମିୟର ଅର୍ଗାନାଇଜେସନ, ଯାହାକି କରପସନ ଉପରେ ରୋକ ଲଗେଇବା ପାଇଁ କାର୍ଯ୍ୟ କରୁଛି ଏବଂ ବହୁତ କରପ୍ଟେଡ ଅଫିସରଙ୍କୁ ମଧ୍ୟ ଧରାହେଇଛି ଆ ଭିତରେ। ସୋ ଏ କ୍ଷେତ୍ରରେ ଆମକୁ ଯୋଉ ଆମେ ନୋଟିଫିକେସନ ଆଣିଛୁ ତାହା ଠିକ। କିନ୍ତୁ ଗୋଟେ କଥା ଆସୁଛି, ଆର୍ଟିକଲ 19(1)(a), ଯାହାକି ସମସ୍ତଙ୍କୁ ଦେଇଛି ଫ୍ରି ଏକ୍ସପ୍ରେସନ, କଥା କହିବାର ଅଧିକାର। ତେଣୁ ଏଥିରେ ଯୋଉ ଭାୟୋଲେସନ ହଉଛି, ଯୋଉ ଆରଟିଆଇ ଆକ୍ଟ କାହିଁକି ଅଣାଯାଇଥିଲା? ଆରଟିଆଇ ଆକ୍ଟ ଆଣିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଇନଫର୍ମେସନ ଜନସାଧାରଣ ପାଖରେ ପହଞ୍ଚୁ। ଯୋଉ କ୍ରୁସିଆଲ ଇନଫର୍ମେସନ କଥା କୁହାଯାଉଛି, ସେ କ୍ରୁସିଆଲ ଇନଫର୍ମେସନରେ କିଛି ତଥ୍ୟ ଅଛି ଯାହାକି ଜନସାଧାରଣଙ୍କର ଉପକାରରେ ଲାଗିବ। ସେଥିପାଇଁ କେନ୍ଦ୍ର ସରକାର ଆରଟିଆଇ ଆକ୍ଟ ପ୍ରଣୟନ କରିଥିଲେ ଏବଂ ଆରଟିଆଇ ଆକ୍ଟର ଯୋଉ ମୂଳ ତତ୍ତ୍ୱ ଥିଲା ଯେ ଇନଫର୍ମେସନ, ତାହା ଏ ଯୋଉ ନୋଟିଫିକେସନ ଦ୍ୱାରା ବାଧା ହଉଛି ବା ବାଧିତ ହଉଛି, ଏ କଥାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରିଛନ୍ତି ଏବଂ 4 ସପ୍ତାହ ମଧ୍ୟରେ ରାଜ୍ୟ ସରକାର ଫର୍ଦର ନୋଟିଫିକେସନ ଆଣିବେ, ଯୋଉଥିରେ ଯୋଉ କରପସନ କଥା କୁହନ୍ତୁ ଏବଂ ହ୍ୟୁମାନ ରାଇଟ୍ ଭାଇଲେସନ କଥା କୁହନ୍ତୁ, ଏ ସମସ୍ତ ତଥ୍ୟ ରାଜ୍ୟ ସରକାର ଆରଟିଆଇ କର୍ମୀ ବା ଯେକୌଣସି ଜନସାଧାରଣ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ମାଗିବେ, ତାଙ୍କୁ ଦବା ପାଇଁ ବାଧ୍ୟ ହେବେ। ଗୋଟେ ସବୁଠୁ ବଡ କଥା ହଉଛି, ଯୋଉ ଇନଫର୍ମେସନ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା ଏବଂ ରାଜ୍ୟ ସରକାର ଯୋଉ କହୁଥିଲେ ଯେ ନାହିଁ, ଆମେ କିଛି ଗୁପ୍ତ ତଥ୍ୟ ରଖୁଛୁ, ଯାହାକି ଯେତେବେଳେ ଇନଭେଷ୍ଟିଗେସନ ହଉଛି ସେଥିରେ ବାଧା ଉଚେଇବାର ସମ୍ଭାବନା ଅଛି, କୋର୍ଟ ମଧ୍ୟ ଏକଥାକୁ ଗ୍ରହଣ କରିଛନ୍ତି ଏବଂ ଯୋଉ ତଥ୍ୟ ଦବା ଦ୍ୱାରା ଇନଭେଷ୍ଟିଗେସନ ବାଧିତ ହବ ନାହିଁ ବା ପ୍ରଭାବ ପଡିବ ନାହିଁ ଇନଭେଷ୍ଟିଗେସନରେ, ଯୋଉ ତଥ୍ୟ ଦେବା ଦ୍ୱାରା ଇନଭେଷ୍ଟିଗେସନର ଯୋଉ ଗୋପନୀୟତା ତାହା ମଧ୍ୟ ଉଲ୍ଲଂଘନ ହବ ନାହିଁ, ଏ କଥାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ନାହିଁ ବୋଲି ଆପଣ ଦେଖନ୍ତୁ, ଗତ 2016 ମସିହା ଅଗଷ୍ଟ 11 ତାରିଖରେ ରାଜ୍ୟ ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏହାରି ଭିତରେ ଯେଉଁ ରହିଛି ସୂଚନା ଅଧିକାର ଆଇନର ଧାରା 24 କଥା କୁହନ୍ତୁ କି ସମ୍ବିଧାନର ଧାରା କଥା କୁହନ୍ତୁ, 19 ଏବଂ 21ରେ ଉଲ୍ଲଂଘନ କରୁଥିବା ଦର୍ଶାଇ ହାଇକୋର୍ଟର ହସ୍ତକ୍ଷେପ ଲୋଡ଼ିଥିଲେ ଆବେଦନକାରୀ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ କଥା କହିଲେ କି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ଛାଡ଼ିଦେଲେ ବାକି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ତ ସର୍ବସାଧାରଣ ତ ଜାଣିପାରିବେ କି ସେମାନେ? ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ କିଭଳି ଭାବରେ ସେମାନେ ତଥ୍ୟ ପାଇପାରିବେ। ତ ଏଥର ନିଶ୍ଚିତ ଭାବରେ ସେମାନେ ସବୁ ଜାଣିପାରିବେ।
ନିଶ୍ଚିତ ଭାବରେ ଜନସାଧାରଣ ଆ ଦ୍ୱାରା ଉପକୃତ ହେବେ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଯୋଉ ଆଭିମୁଖ୍ୟ ନେଇ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଆସିଥିଲା, ସେଇ ଆଭିମୁଖ୍ୟକୁ ବଦଳାଇବା ପାଇଁ ଯୋଉ ଅପଚେଷ୍ଟା କରାଯାଇଥିଲା, ତା ଉପରେ ମଧ୍ୟ ରୋକ ଆସିଛି। ଏବଂ ଆଉ ଗୋଟେ କଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, ମହାରାଷ୍ଟ୍ର ସରକାର କୁହନ୍ତୁ, ସିକିମ ସରକାର କୁହନ୍ତୁ, ତାମିଲନାଡୁଙ୍କ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ଏ ସମସ୍ତେ ମଧ୍ୟ ତାଙ୍କର ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ବା ଦୁର୍ନୀତି ନିବାରଣ ବିଭାଗ ଅଛି, ତାକୁ ମଧ୍ୟ ସେମାନେ ଏକ୍ଜାମ୍ପ୍ଟ କରିଥିଲେ ଆରଟିଆଇ ଆକ୍ଟରୁ। ସୋ ଆମେ ମଧ୍ୟ କରିଥିଲୁ। କିନ୍ତୁ ସବୁଠୁ ବଡ କଥା ଆସିଲା, ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି ଯେ କିଭଳି ଭାବରେ ଯୋଉ ମୂଳ ଉଦ୍ଦେଶ୍ୟ ରଖିକିରି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ପ୍ରଣୟନ ହେଇଥିଲା, ଆ ଦ୍ୱାରା ଏଇଟା ବାଧା ଉପୁଜୁଛି ସେଥିରେ। ତେଣୁ ଆପଣଙ୍କୁ ଇନଫର୍ମେସନ ଦେବାକୁ ଆପଣ ବାଧ୍ୟ। ସୋ ଆଉ ଗୋଟେ କଥା ଆସୁଛି ଯେ ଯୋଉ ଯଦି କିଛି ଆରଟିଆଇ କର୍ମୀ କିଛି ତଥ୍ୟ ଚାହିଁବେ, ଅର୍ଥାତ୍ ଆପଣ କହିପାରିବେ ଯେ ଯୋଉ ଲୋକମାନଙ୍କ ଏଗେନଷ୍ଟରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଆପଣ ଦେଖିବେ ଆମର ରାଜ୍ୟ ସରକାରଙ୍କର ଯୋଉ vigilance department last couple of years ସବୁ ଆପଣ ଦେଖିବେ, ସେମାନେ ଇନଭେଷ୍ଟିଗେସନ ପ୍ରୋସେସକୁ ଏକ୍ସପେଡାଇଟ କରିଛନ୍ତି। ଆପଣ ଯଦି ଦେଖିବେ, ସେମାନେ ବଡ ବଡ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଧରିଛନ୍ତି, ଧରୁଛନ୍ତି ମଧ୍ୟ, ଯାହା ଘରୁ ମାଳ ମାଳ ଗାଡି ବାହାରୁଛି। କିଭଳିଆ ଗାଡି, ଯାହାକି ମାନେ 5 କୋଟି 10 କୋଟି ଟଙ୍କାର ବା 2 କୋଟି ଟଙ୍କାର ଗାଡି ବାହାରୁଛି, କୋଟି କୋଟି ଟଙ୍କା ବାହାରୁଛି। ଜଣେ ଡାକ୍ତରଙ୍କ ଘରୁ ତ ମୁଁ କହିବି 4-5 କୋଟି ଟଙ୍କା ବାହାରିଲା ଏବଂ ଆଉ ଜଣେ ମାଲକାନଗିରିର ଜଣେ ଅଫିସରଙ୍କ ଘରୁ, ତାଙ୍କ ଶାଳୀଙ୍କର ସାଙ୍ଗ ଘରୁ 2 କୋଟି ବାହାରୁଛି। କାଲି ଜଣକୁ ଧରା ହେଇଛି, ତହସିଲଦାର ବାବୁ, ତାଙ୍କ ଘରୁ 5 କୋଟି ଟଙ୍କା ସମ୍ପତ୍ତି ବାହାରୁଛି। ଏଇ ଯୋଉ ଡିସପ୍ରପୋର୍ସନେଟ ଆସେଟ ଯୋଉ ବାହାରୁଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯୋଉ କଠୋର ନିୟମ କରିଛନ୍ତି ଯେ ତାଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ଅନ୍ତର କରାଯିବ, ଅର୍ଥାତ୍ ପରମାନେଣ୍ଟ ରିଟାୟାରମେଣ୍ଟ ସ୍କିମ୍ ଯୋଉ ଦେଇଛନ୍ତି, ତାଙ୍କୁ ବାହାର କରିଦିଆଯାଉଛି ଚାକିରିରୁ ବା ସର୍ଭିସରୁ, ତାହା ହିଁ ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ପରେ ଆପଣ ଦେଖିବେ ଦୁର୍ନୀତି ନିଶ୍ଚୟ କମିବ। ଏବଂ ମାନ୍ୟବର ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, 4 ସପ୍ତାହ ଭିତରେ ଯୋଉ ରାଜ୍ୟ ସରକାର ଆଉ ଗୋଟେ
ଆଜ୍ଞା, ନିଶ୍ଚିତ ଭାବରେ ଦେଖିବା କି ହାଇକୋର୍ଟ ଏହି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଭାବରେ ଜାଣିବାକୁ ଚାହିଁବୁ କି କେଉଁ କେଉଁ ବିଭାଗର ତଥ୍ୟ ମିଳିପାରିବ, ଅର୍ଥାତ୍ କେଉଁ କେଉଁ ବିଭାଗର ତଥ୍ୟ ସର୍ବସାଧାରଣ ଜାଣିପାରିବେ? ଫେରୁଛୁ ଶ୍ରୀଯୁକ୍ତ ଚୌଧୁରୀଙ୍କ ପାଖକୁ। କିନ୍ତୁ ସୂଚନା ଅଧିକାର ଆଇନ ପରିସରଭୁକ୍ତକୁ ଆସିବା ଏକାଧିକ ମାମଲାର ଶୁଣାଣିରେ ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଐତିହାସିକ ନିଷ୍ପତ୍ତି କହିପାରିବା। ଭିଜିଲାନ୍ସ ବିଭାଗର ଅନେକାଂଶ ଆରଟିଆଇ ପରିସରଭୁକ୍ତ ହେବ, ଯାହାଦ୍ୱାରା ଦୁର୍ନୀତି କମିବ। ଯେମିତି ଶ୍ରୀଯୁକ୍ତ ଚୌଧୁରୀ କହୁଥିଲେ, ଏହାଦ୍ୱାରା ସ୍ୱଚ୍ଛତା ମଧ୍ୟ ଆସିପାରିବ, ଟ୍ରାନ୍ସପରେନ୍ସି ଆସିପାରିବ। ବଡ଼ କଥା ହେଉଛି କି ଯେମିତି ଆମେ ଆଲୋଚନା କରୁଥିଲୁ କି ଏହା ସୂଚନା ଅଧିକାର ଆଇନର ଧାରା 24 ଏବଂ ସମ୍ବିଧାନ ଧାରା 19 ଏବଂ 21ର ଉଲ୍ଲଂଘନ କରୁଥିବା ଦର୍ଶାଇ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଆବେଦନକାରୀ। ଆବେଦନକାରୀଙ୍କ ଯୁକ୍ତିକୁ କୋର୍ଟ ଗ୍ରହଣ କରିଛନ୍ତି। ଏହା ସହିତ ମାନବିକ ଅଧିକାର ଉଲ୍ଲଂଘନ ଏବଂ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ତଥ୍ୟ ମନା କରାଯାଇ ପାରିବ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଇଏ ଦେଖିବା କି ଏହାଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ, ସ୍ୱଚ୍ଛତା ଆସିବ ଏବଂ ଏହାଦ୍ୱାରା ଦୁର୍ନୀତି ଆଗକୁ ନିଶ୍ଚିତ ଭାବରେ କମିବ। ତା ସହିତ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ନିଶ୍ଚିତ ଭାବରେ ସେଇ ତଥ୍ୟ ମଧ୍ୟ ସମସ୍ତେ ଜାଣିପାରିବେ। ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ଦେଖିବା କି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଆପଣ ତ ଜାଣିବାକୁ ଚାହିଁବୁ, ଯେହେତୁ ବରିଷ୍ଠ ଆଇନଜୀବୀ ଆପଣ, ଗୋଟେ ସ୍ୱଚ୍ଛତା ଆଗକୁ ଆସିବ କି, ଗୋଟେ ଟ୍ରାନ୍ସପରେନ୍ସି ଆସିବ କି ଏବଂ କେଉଁ କେଉଁ ବିଭାଗର ତଥ୍ୟ ମିଳିପାରିବ ସର୍ବସାଧାରଣଙ୍କୁ?
ଦେଖନ୍ତୁ, ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଏ ଯୋଉ ଜଜମେଣ୍ଟ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଆ ଯୁଗାନ୍ତକାରୀ ହବ ଏବଂ ଅନେକ ରାଜ୍ୟ ସରକାର ମଧ୍ୟ ଏ ଜଜମେଣ୍ଟକୁ ଫଲୋ କରିବେ ଏବଂ ଭବିଷ୍ୟତରେ ଏ ମ୍ୟାଟର ମଧ୍ୟ ସୁପ୍ରିମକୋର୍ଟକୁ ଯିବ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସିବିଆଇ ଯୋଉ ଗୁପ୍ତ କଥା ଏକ୍ଜାମସନ ସିବିଆଇ କରାଯାଇଥିଲା, ତାହା ମଧ୍ୟ ଧୀରେ ଧୀରେ ସେଠୁ ମଧ୍ୟ ଇନଫର୍ମେସନ ଆସିବ। ସବୁଠୁ ବଡ କଥା ହଉଛି, ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟ କୁ ରାଜ୍ୟ ସରକାର ଫର୍ଦର ନୋଟିଫିକେସନରେ ତଥ୍ୟ ଦେବା ପାଇଁ ଲାଗିବେ, ତାହେଲେ ଅନେକ ତଥ୍ୟ ମଧ୍ୟ ହୋମ ଡିପାର୍ଟମେଣ୍ଟରୁ ମଧ୍ୟ ସାଧାରଣ ଲୋକ ପାଇପାରିବେ। ଦେଖନ୍ତୁ, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ବା ସୂଚନା ଅଧିକାର ଆଇନ ଆଣିବାର ମୂଳ ଲକ୍ଷ୍ୟ ଥିଲା ଯେ ରାଜ୍ୟ ସରକାରଙ୍କର ଭଲ କାମ ହଉ ବା ଖରାପ କାମ ହଉ, ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ହୁଅନ୍ତୁ, ଯୋଉମାନେ ଭଲ କାମ କରୁଛନ୍ତି, କୋଉମାନେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏ ସମସ୍ତ ତଥ୍ୟ ଧୀରେ ଧୀରେ ବାହାରକୁ ଆସିବ। ଆପଣ ଦେଖିବେ, ବ୍ରିଜ ହଉଛି, ଅଧାରୁ ଭାଙ୍ଗି ଯାଉଛି। ସୋ ଯେତେବେଳେ ଭିଜିଲାନ୍ସ ତାର ଇନକ୍ୱାରି କରୁଛି, ଇନଫର୍ମେସନ ଜନସାଧାରଣ ପାଖକୁ ଆସିପାରୁନି। ସୋ ବର୍ତ୍ତମାନ ଯେତେବେଳେ ଇନଫର୍ମେସନଟା ବାହାରେ ରହିବ ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଭିଜିଲାନ୍ସ ବିଭାଗ ଉପରେ ପ୍ରେସର ରହିବ ଯେ ସଠିକ ସମୟ ଭିତରେ ଇନଭେଷ୍ଟିଗେସନ ସାରିବା ପାଇଁ। ଆପଣ ଦେଖିବେ, ଭିଜିଲାନ୍ସ ଡିପାର୍ଟମେଣ୍ଟ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିପାରୁନି, ଯାହାର ଫଳସ୍ୱରୂପ ଅନେକ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବେଲ ମିଳିଯାଉଛି ବା ମାନ୍ୟବର କୋର୍ଟ ବେଲ ଦେବା ପାଇଁ ବାଧ୍ୟ ହଉଛନ୍ତି, ଯାହା ଲାଇନ ଭିତରେ ପରିସର ସବୁ କଥା ଆସୁଛି। ଆ ଦ୍ୱାରା ଭିଜିଲାନ୍ସ ଡିପାର୍ଟମେଣ୍ଟ ଆହୁରି ମଜବୁତ ହବ ଏବଂ ଇନଭେଷ୍ଟିଗେସନକୁ ସେମାନେ ଆହୁରି ଏକ୍ସପେଡାଇଟ କରିବେ ଏବଂ ତାଙ୍କର ଯୋଉ ମାନବ ସମ୍ବଳର ଯୋଉ ଅଭାବ ଥିବା କଥା ସେମାନେ କହୁଛନ୍ତି, ତା ମଧ୍ୟ ଦୂର ହବ। ଆପଣ ଦେଖିବେ, ଆରଟିଆଇ ର ଆସିଲା ପରେ ଯାହା ଆପଣ କହୁଛନ୍ତି ସ୍ୱଚ୍ଛତା କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ସ୍ୱଚ୍ଛତା ଭିତରେ ଆସିଯିବ। ଆପଣ ମନେ ଥିବ, ଜଣେ ଭିଜିଲାନ୍ସ ଅଧିକାରିଣୀ ଭିଜିଲାନ୍ସ ଇନକ୍ୱାରି ସମୟରେ ବା ଇନଭେଷ୍ଟିଗେସନ ସମୟରେ କିଛି ଟଙ୍କା ମଧ୍ୟ ନଉଥିବା ସମୟରେ ଧରା ପଡିଛନ୍ତି। ସୋ କଥା ଆସୁଛି, ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ମଧ୍ୟ କବ୍ଜାରେ ଆସିଗଲାଣି। ତାହା ମଧ୍ୟ ଭବିଷ୍ୟତରେ ଯେତେବେଳେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଜନସାଧାରଣ ଜାଣିବାକୁ ଚାହିଁବେ ବା ମାଗିବେ, ତାହା ମଧ୍ୟ ଲୋକଲୋଚନକୁ ଆସିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଇପାରିବ ଏବଂ ରାଜ୍ୟ ସରକାରଙ୍କ ଯୋଉ ମହତ ଉଦ୍ଦେଶ୍ୟ ଅଛି, ତାହା କିଭଳି ଭାବରେ ପ୍ରତିଫଳନ ହବ, ଏଇ ଯୋଉ ଜଜମେଣ୍ଟ ଆସି ଯୁଗାନ୍ତକାରୀ ଜଜମେଣ୍ଟ ତାହା ହିଁ ପ୍ରୁଭ କରିବ ଏବଂ 4 ସପ୍ତାହ ମଧ୍ୟରେ ରାଜ୍ୟ ସରକାର କିଭଳି ଭାବରେ ନୋଟିଫିକେସନ ଆଣୁଛନ୍ତି, ତାହା ହିଁ ଭବିଷ୍ୟତ ନିର୍ଣ୍ଣୟ କରିବ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆ ଦ୍ୱାରା ଟ୍ରାନ୍ସପାରେନ୍ସି ବା ଆପଣ ଯୋଉ କହୁଛନ୍ତି ସ୍ୱଚ୍ଛତା ଏବଂ ଆଉ ଗୋଟେ କଥା ହଉଛି ଦ ଇଫେକ୍ଟିଭନେସ୍, ଭିଜିଲାନ୍ସ ଡିପାର୍ଟମେଣ୍ଟର ଇଫେକ୍ଟିଭନେସ୍ ବଢିବ। ଜନସାଧାରଣ ପାଖରେ ତଥ୍ୟ ରହିବ ଯେ ଏ ଅଫିସର କାମ କରିପାରୁଛି, ଏ ଅଫିସର କାମ କରିପାରୁନି। ଆଉ ଗୋଟେ ବଡ କଥା ହଉଛି, ଯୋଉ ଗୋପନୀୟତା ବା ଯୋଉ ତଥ୍ୟକୁ ଦବା ଦ୍ୱାରା ଇନଭେଷ୍ଟିଗେସନର ପ୍ରୋସେସରେ ବାଧା ଉପୁଜିବ, ତାକୁ ମଧ୍ୟ ନଦବା ପାଇଁ ମଧ୍ୟ ବା ତାକୁ ଆରଟିଆଇ ପରିସରଭୁକ୍ତ ନ କରିବାକୁ ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ସୋ ଜନସାଧାରଣଙ୍କ ଉପକାରରେ ଏ ଆଇନ ଲାଗୁ ଏବଂ ଆ ଦ୍ୱାରା ଯୋଉ ମହତ ଉଦ୍ଦେଶ୍ୟ ରଖିକରି ଭିଜିଲାନ୍ସ ଡିପାର୍ଟମେଣ୍ଟ ରାଜ୍ୟ ସରକାର ଗଠନ କରିଥିଲେ, ଯାହାକି ଜଣେ ଦୁଇ ଜଣ ଇଫେକ୍ଟିଭ ଅଫିସର ଆସିଲା ପରେ ଆହୁରି ଏକ୍ସପେଡାଇଟ ହେଇଛି।
ନିଶ୍ଚିତ ଭାବରେ ମାନବିକ ଅଧିକାର ଉଲ୍ଲଂଘନ, ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ତଥ୍ୟ ମନା କରାଯାଇ ପାରିବ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଜଜମେଣ୍ଟ ଦିଆଯାଇଛି, ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ଆମେ କହିପାରିବା। ଯେଉଁ କଥା ଶ୍ରୀଯୁକ୍ତ ଚୌଧୁରୀ ଆପଣ କହୁଛନ୍ତି, ଆଗକୁ ସ୍ୱଚ୍ଛତା ଆସିବ, ଗୋଟେ ଟ୍ରାନ୍ସପରେନ୍ସି ଆସିବ ଏବଂ ଏହାଦ୍ୱାରା ଦୁର୍ନୀତି ମଧ୍ୟ ଆଗକୁ କମିବ, ସର୍ବସାଧାରଣ ଏ ଦିଗରେ ଅବଗତ ମଧ୍ୟ ହୋଇପାରିବେ, ସବୁ ଜାଣିପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।